ଆସନ୍ତା ସପ୍ତାହ ଭୁବନେଶ୍ୱରରେ ବନ୍ଦ ରହିପାରେ ମାର୍କେଟ, ବଜାର ସବୁକିଛି, ଦୋକାନ ବଜାର ସବୁ ବନ୍ଦ ରହିପାରେ। କେଉଁ କାରଣ ରହିବ, ଚାଲନ୍ତୁ ନ୍ୟୁଜ୍ ମଧ୍ୟ ଦେଖିବା।
ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଛି ଏବଂ ବିଜେଡି ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା କହିଛି ଯେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ। ଏଭଳି ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଲା ତାହା ନିଶ୍ଚିତ ଭାବରେ ଗୋଟେ ନିନ୍ଦା ତିଆରି କରିଛି। ଓଡ଼ିଶା ପୁଲିସକୁ ନେଇକି ବର୍ତ୍ତମାନ ସୁଦ୍ଧା ସରକାର ଅକଳରେ ପଡ଼ିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି। ପ୍ରକୃତରେ ସତ କିଏ କହୁଛି, ଘଟଣା କ'ଣ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ନିଆଁ ଭଳି ଭାଇରାଲ ହେଉଛି। ଯେଉଁ ଘଟଣା ଛୋଟିଆ ଘଟଣା ବୋଲି ଯାହାକୁ କୁହାଯାଉଥିଲା, ଯେଉଁଠି ଜଣେ ଭିକ୍ଟିମକୁ ବର୍ତ୍ତମାନ ସୁଦ୍ଧା କୁହାଗଲା ଯେ ଯିଏ ଭିକ୍ଟିମ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି କୋର୍ଟ ଚାଲାଣ କରାଗଲା ବୋଲି କଥା ଆସିଲା। ଅଙ୍କିତା ପ୍ରଧାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପଚରାଯାଇଛି, ତାଙ୍କର ବୟାନ ମଧ୍ୟ ରେକର୍ଡ ଚାଲିଛି। ଅନ୍ୟପଟେ ବିଜେଡି ବର୍ତ୍ତମାନ ସୁଦ୍ଧା ସରକାରଙ୍କୁ ଘେରିଛି ଏବଂ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ରାଜ୍ୟ ସରକାର 100 ଦିନର ସଫଳତା କରିବାରେ ବ୍ୟସ୍ତ, କିନ୍ତୁ ଗୋଟେ ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଛନ୍ତି। ଏବଂ ଯେଉଁଟାକି କାଲି ବି ଆମର ପ୍ରିୟ ନେତା ପ୍ରକାଶ କରିଛନ୍ତି ଯେ 100 ଦିନର ଯେଉଁ ଯାତ୍ରା ତାଙ୍କର, ଯେ ପ୍ରଥମ ଦିନରେ ଝାଡ଼ଖଣ୍ଡରୁ ଆସିଥିବା ସମ୍ପର୍କିତ ଆମର ମହାମହିମ ରାଜ୍ୟପାଳଙ୍କର, ସେ ଯେତେବେଳେ ଆକ୍ରମଣ କଲେ ଏସବୁ, ଏବଂ ଏ 100 ଦିନର ଶେଷ ପର୍ଯ୍ୟାୟରେ ଭରତପୁର ଘଟଣା। ତେଣୁ ଏକ ଇକୋସିଷ୍ଟମ ଗ୍ରାଜୁଆଲି ଓଡ଼ିଶା ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଆମେ ମହାଲକ୍ଷ୍ମୀକି ସୁଭଦ୍ରାଙ୍କୁ ଆମର ମାତୃଶକ୍ତିର ଉପାସନାର ପରମ୍ପରା ରହିଛି, ଏବଂ ସେଠି ଆଜି ତାହା ଭୁଲୁଣ୍ଠିତ ହେବାକୁ ଯାଇଛି। ତେଣୁ ଏ ବିଷୟରେ ପର୍ଯ୍ୟାଲୋଚନା ପରେ ଆମର ଆଜି ଯେଉଁ ବୈଠକ, ତାପରେ ଆଜି ନିଷ୍ପତ୍ତି ଯେ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତାହା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣାଟି ଘଟିଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ମନରେ ଆଘାତ ଦେଇଛି। ଯେଉଁ ଘଟଣାଟି ଥାନା ଭିତରର ଘଟଣା ଘଟିଲା, କିନ୍ତୁ ଏବେ ବି ଅସ୍ପଷ୍ଟ ଯେ ପୁରା ଘଟଣା କ'ଣ ଘଟିଲା। ସିଆଇଡି ଟିମ୍ ବର୍ତ୍ତମାନ ସୁଦ୍ଧା ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ବୟାନକୁ ରେକର୍ଡ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା 5 ପୋଲିସ ଅଫିସର, ସେମାନଙ୍କ ବୟାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ସିଆଇଡିର ଲିଡ୍ କରୁଥିବା ଡିଏସ୍ପି ନରେନ୍ଦ୍ର ବେହେରା ସ୍ପଷ୍ଟ ଭାବରେ କହିଥିଲେ ୟାର 360 ଡିଗ୍ରୀ ତଦନ୍ତ କରାଯିବ, ଏଥିରେ ଯିଏ ଥାଉନ୍ତୁ ନା କାହିଁକି ସମସ୍ତଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ୟାର ଭିତରେ ଯେତେବେଳେ ଜାତୀୟ ମହିଳା କମିଶନକୁ ରିପୋର୍ଟ ଦିଆଯାଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି ଯେ ପୁରା ଘଟଣା କ'ଣ ରହିଥିଲା। ଏଥିରେ ଘଟଣା ଭିତରେ ଗୋଟେ ବଡ଼ କଥା ହେଉଛି ଭୁଲ କାହାର ରହିଥିଲା ଏବଂ ଏ ଯେଉଁ ନୂଆ ନୂଆ ଭିଡ଼ିଓ ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ କିଏ ସତ କହୁଛି ତାହା ଏବେ ବି ଅସ୍ପଷ୍ଟ। ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ରିପୋର୍ଟ ଉପରେ। ଅନ୍ୟପଟେ ବିଜେଡି ଆସନ୍ତା ମଙ୍ଗଳବାର ଦିନ ଭୁବନେଶ୍ୱର ବନ୍ଦ ଡକରା ଦେଲାଣି, 6 ଘଣ୍ଟିଆ ବନ୍ଦ ଡକରା ଦେବା ପାଇଁ ରାସ୍ତାକୁ ଓହ୍ଲାଇଲାଣି ଏବଂ ୟାର ଭିତରେ ଏଥିରେ
ଭିଡ଼ିଓ ତ ଦେଖିଲେ, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ, କାହିଁକିନା ଆଗକୁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଜୟ ଜଗନ୍ନାଥ।